କମ୍ପିଲାଣି ନୂଆପଡ଼ା ଉପନିର୍ବାଚନ ମଇଦାନ। ବିଜେପି ଓ କଂଗ୍ରେସ ଶୋଭାଯାତ୍ରା କରି ଦୁଇ ଦଳ କଲେ ଶକ୍ତି ପ୍ରଦର୍ଶନ। ସରକାରଙ୍କ ବିକାଶ ଓ ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ବିଜେପି ଦେଲା ପ୍ରତିଶ୍ରୁତି। ମାଟିର ପୁଅ ଘାସିରାମ ମାଝୀଙ୍କୁ ଜିତାଇବା ପାଇଁ ଆହ୍ୱାନ ଦେଲେ କଂଗ୍ରେସ। ବିଜେପି ଓ କଂଗ୍ରେସ ନିଜ ନିଜ ଢଙ୍ଗରେ ନୂଆପଡ଼ାରେ ଶୋଭାଯାତ୍ରା କରିଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ ବିଶାଳ ପଟୁଆରରେ ଖରିଆର ରୋଡରୁ ଶୋଭାଯାତ୍ରାରେ ବାହାରିଥିଲେ। ସାଙ୍ଗରେ ଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସରକାରଙ୍କ ସାଂସଦ ଓ ବିଧାୟକ। ବରିଷ୍ଠ ବିଜେପି ନେତା ବସନ୍ତ କୁମାର ପଣ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନିଜ ଘର ତେଲିପଡ଼ାରୁ କଂଗ୍ରେସରୁ ବାହାରିଥିଲେ। ଶୋଭାଯାତ୍ରାରେ ହଜାର ହଜାର କର୍ମୀ ଓ ସମର୍ଥକ ରହିଥିଲେ। ସାଙ୍ଗରେ ରାଜ୍ୟ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସାମିଲ ମଧ୍ୟ ଥିଲେ। ନୂଆପଡ଼ାରେ ଏକ ହିଁ ନାମ ଘାସିରାମ ନାରା ଦେଇ ବରିଷ୍ଠ ନେତା ଓ କର୍ମୀ ଘାସିରାମକୁ ଉତ୍ସାହିତ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।